ଫ୍ରେଣ୍ଡସ୍, ମୁଁ ହେଲି ବସନ୍ତ ଆଉ ଆପଣ ଦେଖୁଛନ୍ତି ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏଇ ଭିଡ଼ିଓରେ ଆମେ ମେଜରମେଣ୍ଟ ବିଷୟରେ ପଢ଼ିବା। ମେମୋରି ମେଜରମେଣ୍ଟ କ'ଣ ଆଉ ସେ ବିଷୟରେ ପଢ଼ିବା। ତା ପୂର୍ବରୁ ଆମେ କହିବା, ବୁଝିବା କ'ଣ ମେଜରମେଣ୍ଟ କ'ଣ। ମେଜରମେଣ୍ଟ ଅର୍ଥ ହେଉଛି ମାପିବା। କୌଣସି ଜିନିଷକୁ ମାପିବା ପାଇଁ କିଛି ଜିନିଷ ମେଜରମେଣ୍ଟର ୟୁନିଟ୍ ଥାଏ, ଯେମିତିକି ଲିଟର, କିଲୋମିଟର, ହାଇଟ୍, ଫୁଟ, ଏସବୁ ଜିନିଷ ଆମେ କ'ଣ ଥାଏ ପର୍ଟିକୁଲାର ୟୁନିଟ୍ରେ ମାପିଥାଏ। ସେମିତି କମ୍ପ୍ୟୁଟରରେ ମାପିବା ପାଇଁ ମେଜରମେଣ୍ଟ ବି ଥାଏ। ଯେମିତିକି ଏଇ ଦେଖନ୍ତୁ, ଏଇ ଫାଇଲ୍ ଆଇକନ୍ ଗୁଡ଼ାକ ଅଛି। ଏଇ ଆଇକନ୍ ଗୁଡ଼ାକୁ ଆମେ ମାପିବା ପାଇଁ କିଛି ଜିନିଷ ମେଜରମେଣ୍ଟ ଥାଏ, ତାକୁ କୁହାଯାଏ ୟୁନିଟ୍ ମେଜରମେଣ୍ଟ ବୋଲି କୁହାଯାଏ। ଯେମିତିକି ରାଇଟ୍ କ୍ଲିକ୍ ପ୍ରପର୍ଟିଜ୍କୁ ମୁଁ କ୍ଲିକ୍ କଲି। ପ୍ରପର୍ଟିଜ୍ କ୍ଲିକ୍ କଲା ପରେ ଏଠି ଲେଖନ୍ତୁ, ମୁଁ ଡିଟେଲକୁ ଚେକ୍ କଲା ପରେ ଏଠି ଲେଖା ହେଲା କେତେ? ସାଇଜ୍ 1.24 KB। ଏଇଟାକୁ କୁହାହେଲା କମ୍ପ୍ୟୁଟରର ମେମୋରୀ ୟୁନିଟ୍ ମେଜରମେଣ୍ଟ ବୋଲି କୁହାଯାଏ। ସେଇ ମେମୋରୀ ୟୁନିଟ୍ ବିଷୟରେ ଆମେ ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ତ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓଟିକୁ ପୁଣି ଷ୍ଟାର୍ଟ କରିବା। ଇଏ ହେଲା ଆମେ ଷ୍ଟାର୍ଟ କରୁଛୁ ବର୍ତ୍ତମାନ ମେମୋରୀ ୟୁନିଟ୍ ଅଫ୍ କମ୍ପ୍ୟୁଟରରୁ ପଢ଼ିବା। ଆମେ ମେମୋରୀ ୟୁନିଟ୍ ଅଫ୍ କମ୍ପ୍ୟୁଟର ପଢ଼ିବା। ଚାଲନ୍ତୁ ପ୍ରଥମେ ଆମେ ପଢ଼ିବା ମେମୋରି ମେଜରମେଣ୍ଟରେ କ'ଣ କ'ଣ ଅଛି। 13ଟା ୟୁନିଟ୍ ଅଛି ମେମୋରୀ ୟୁନିଟ୍ ଭିତରେ। ପ୍ରଥମଟି ହେଲା 1 bit equal to binary digit, it means either 0 or 1। ଏଇ ମେମୋରି ମେଜରମେଣ୍ଟର ୟୁନିଟ୍ ଗୁଡ଼ାକ ଆମ ଏକ୍ଜାମ୍ରେ ବି ଆସିଥାଏ ଗଭର୍ଣ୍ଣମେଣ୍ଟର। 1 ବିଟ୍ ଇକ୍ୱାଲ୍ କ'ଣ, ଏସବୁ ଜିନିଷ ଆସିଥାଏ ବିଟ୍ କୋଶ୍ଚିନ୍ରେ। ଆପଣମାନଙ୍କୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେବ। 1 bit equal to binary digit, it means either 0 or 1। Computer ସବୁବେଳେ 0 and 1 binary number ହିଁ ବୁଝିଥାଏ। ଆମେ ଯାହା ବି ଲେଖୁଛନ୍ତି, କ୍ୟାପିଟାଲ୍ ଏଠୁ ଆରମ୍ଭ କରି ସ୍ମଲ୍ ଏ ପର୍ଯ୍ୟନ୍ତ ସବୁ ଜିନିଷର ଗୋଟେ ଗୋଟେ ବାଇନାରୀ ନମ୍ବର ଅଛି। ତାକୁ ହିଁ ଆସ୍କି କୋଡ଼୍ ବୋଲି କୁହାଯାଏ। ସେଇ ଆସ୍କି କୋଡ଼୍ ଗୁଡ଼ାକ ସବୁବେଳେ 0 ଆଣ୍ଡ 1ରେ ହିଁ କନଭର୍ଟ ହେଇଛି। ସେଥିପାଇଁ 1 bit equal to either 0 and 1। Basically କହିବାକୁ ଗଲେ ସିଷ୍ଟମ୍ କେବଳ 0 ଆଉ 1ରେ ହିଁ ବୁଝେ। ନେକ୍ସଟ ଭିଡ଼ିଓରେ ମୁଁ ପୁରା ଡିଟେଲ୍ କହିବି, ଏବେ ଏତିକି ବୁଝେଇ ଦେଉଛି। ନେକ୍ସଟ ହେଲା କ'ଣ? ନମ୍ବର 2 ହେଲା nibble। 1 nibble equal to 4 bits। Number 3 ହେଲା 1 byte equal to 8 bits। Number 4 ହେଲା 1 KB equal to 1024 bytes। 1 KB means kilo byte। ଆପଣ ସର୍ଟ ଫର୍ମରେ ବି ପଚାରିପାରେ, 1 KB equal to କ'ଣ, କିଲୋ ବାଇଟ୍ ବି ଆପଣ ଦେଇପାରିବେ। ତାପରେ ଫିଫ୍ଥ ନମ୍ବର ହେଲା 1 MB equal to megabyte equal to 1024 KB। Number 6 ହେଲା 1 GB equal to 1024 MB। ଜିବିର ଅର୍ଥ ହେଲା ଜିଗାବାଇଟ୍। ଆପଣଙ୍କୁ ସର୍ଟ ଫର୍ମରେ ଏକ୍ଜାମରେ ଜିବିର ଫୁଲ୍ ଫର୍ମ ବି ପଚାରି ଦେଇପାରେ। ସେଭେନ୍ ହେଲା 1 TB equal to 1024 GB। 1 TB equal to terabyte, 1024 GB। Number 8 ହେଲା 1 petabyte equal to 1024 TB। ପିବିର ଅର୍ଥ ହେଲା ପେଟାବାଇଟ୍। ନମ୍ବର 9 ହେଲା 1 exabyte equal to, short form ହେଲା IB, 1024 PB। Number 10 ହେଲା 1 zettabyte equal to 1024 F A sorry EB। 1 zettabyte equal to 1024 EB। Number 10 ହେଲା, 11 ହେଲା, sorry, 1 yottabyte equal to 1024 ZB, means ZB ଇଞ୍ଚର ଅର୍ଥ ହେଲା କ'ଣ? ଜେଟାବାଇଟ୍। ନମ୍ବର 12 ହେଲା 1 bronobyte equal to 1024 YB। 1 bronobyte equal to 1024 YB। Number 13 and last ହେଲା 1 କ'ଣ ଜିଓ ବାଇଟ୍ ଇକ୍ୱାଲ୍ ଟୁ, ବା ଆକୁ ବି ଆମେ 1 GB ବି କହିପାରିବା, ଜିଓ ବାଇଟ୍ ଇକ୍ୱାଲ୍ ଟୁ 1024 ବ୍ରୋନୋ ବାଇଟ୍। ସବୁଠୁ ହାଏଷ୍ଟ ମେଜରମେଣ୍ଟ ହେଉଛି ମେମୋରି ମେଜରମେଣ୍ଟରେ 1 ଜିଓ ବାଇଟ୍ ହେଲା ସବୁଠୁ ହାଏଷ୍ଟ ମେଜରମେଣ୍ଟ। ଆଉ ସବୁଠୁ ଲୋଏଷ୍ଟ ମେଜରମେଣ୍ଟ ହେଉଛି 1 ବିଟ୍ ହେଲା। 1 ବିଟ୍ରେ ହେଉଛି କ'ଣ? Either 0 and 1, 1 and highest measurement ହେଉଛି 1 ଜିଓ ବାଇଟ୍ ଇକ୍ୱାଲ୍ ଟୁ 1024 ବ୍ରୋନୋ ବାଇଟ୍। ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର ସାଙ୍ଗମାନଙ୍କୁ ବି ସେୟାର କରିବାକୁ କହିବାକୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଟାଟା।